ହାଏ ଫ୍ରେଣ୍ଡସ୍, ତ ମୋର ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ ତ ଚାଲିଛି ଶ୍ରାବଣ ମାସ, ଶ୍ରାବଣ ମାସ ତୃତୀୟ ପାଳି ଆଜି ଥିଲା। ତ ଆମେ ବି ଆଜି ଆସିଥିଲୁ ପାଣି ଢାଳିବା ପାଇଁ କାଟଣା। ତ ଆପଣମାନେ କେଉଁ ପାଳି ପାଣି ଢାଳିଛନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆମେ ଯେଉଁ ଆଜି ଆସିଥିଲୁ ବୋଲବମ୍ ପାଣି ଢାଳିବା ପାଇଁ, ତ ଏମିତି କ'ଣ ହେଲା, ତ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଆମେ ଯିବା ପାଇଁ ଆଜି ପାଣି ଢାଳିବା ପାଇଁ, ତ ମୁଁ ଏଇଠି ଆମର ବ୍ୟାଗ୍ରେ ରଖିଦେଇଛି ସବୁ ମୋର। ଆମ ଭାଇ ଭଉଣୀ ତିନି ଜଣ ଯିବୁ, ତ ଆଉ ପିଲା ବି ଆମର ଯିବେ ସମସ୍ତେ। ତ କଳସ, ନଡ଼ିଆ, ଏଠି ବେଲପତ୍ର, ଅରୁଆ ଚାଉଳ, ଦୁବ, କଳସ ବସିବ, କାହିଁକିନା ଅରୁଆ ଚାଉଳ, ଦୁବ ଏସବୁ ଯେ ସଂକଳ୍ପ କରିବା ଦରକାର, ଭାଇ ସଂକଳ୍ପ କରିବ। ଏଠି ଫୁଲ, ବେଲପତ୍ର, ଏଠି ମୋ ବାଉଁକି ସବୁ ରେଡ଼ି କରି ରଖିଦେଇଛୁ। ତ ଏବେ ହିଁ ଆମେ ବାହାରିବୁ ଯିବୁ। ଏବେ ଆମେ ଯାଉଛୁ ପାଣି ଉଠେଇବା ପାଇଁ। ତ କିଛି ପିଲା ପଳେଇଲେଣି ଆଗରେ, ଆଉ କିଛି ପିଲା ଅଛନ୍ତି ପଛରେ ଆସୁଛନ୍ତି। ଆମ ଗାଡ଼ି ଯାଇସାରିଲେଣି, ଗାଡ଼ି ଯାଇସାରିଲାଣି। ତ ଆମେ ଏବେ ଯାଉଛୁ, ଆମେ ଚାରି ଜଣ ହିଁ ଯାଉଛୁ, ଆଉ ପିଲା ଆସୁଛନ୍ତି ପଛରେ, ବହୁତ ପିଲା ବି ଆସୁଛନ୍ତି। ପିଲା ଟୋଟାଲ ଆମର କେତେ ହେବେ?
40।
40 ରେ ବାବାରେ, ଆମର ଟୋଟାଲ ପିଲା 40। ଆମେ ଯାଉଛୁ ପାଣି ଉଠେଇବା ଗିରିଆ ପାଖକୁ। ଆସନ୍ତୁ ସମସ୍ତେ ଯିବା, ମିଶିକି ପାଣି ଉଠେଇବା। ଯେଉଁମାନେ ପାଣି ଢାଳିଛନ୍ତି ଢାଳିଛନ୍ତି, ଯେଉଁମାନେ ନ ଢାଳିଛନ୍ତି ଆସନ୍ତୁ ସମସ୍ତେ।
କମେଣ୍ଟ କରି ଆମେ ସିଆଡ଼େ ଯାଉଛୁ।
ଆମେ ବି କାଟଣା ଯାଉଛୁ। ତ ଯେଉଁମାନେ କାଟଣା କାଲି ଯିବେ ନିଶ୍ଚୟ ବି କହିବେ, ଆଉ ଯେଉଁମାନେ ଯାଇନାହାନ୍ତି ତ ନିଶ୍ଚୟ ଆସନ୍ତୁ, ସମସ୍ତେ ମିଶିକି ଯିବା ପାଣି ଢାଳିବାକୁ। ମାନେ ଆକୁ ସବୁ ଭଲ ବର ମିଳିବ, ଆଙ୍କର ବର ହିଁ ଦରକାର। ବର
ଦରକାର, ମତେ ଚାକିରି ଦରକାର।
ଚାକିରି ଦରକାର। ତ ବର ଦରକାର ଥିଲା, ବର ଆଉ ଦରକାର ନାହିଁ, ଚାକିରି
ଦରକାର। ଏବେ ଆଉ ଦରକାର ନାହିଁ, ଏବେ ଚାକିରି ଦରକାର।
ଯାହା ଭୋଳା ବାବା ତା ଡାକ ଟିକେ ଶୁଣିବେ, ଯାହା ବି ତାକୁ
ଚାକିରି ଦେବେ। ଶୁଣନ୍ତୁ, ଆଶୀର୍ବାଦ ସେବା ଅନୁସାରେ ଦିଅନ୍ତୁ।
ତ ଏବେ ଆମେ ଆସି ପହଞ୍ଚିଗଲୁ ଯେଉଁଠି ପାଣି ଉଠେଇବୁ। ତ ଏ ନଈରେ ଉଠେଇବୁ। ଏ ନଈର ରାସ୍ତା ଦେଖନ୍ତୁ, ଏଇଠି ଗୋଟେ ରାସ୍ତା ଅଛି, ରାସ୍ତା ବି ପୁରା ବୁଡ଼ି ଯାଇଛି। ତ ଏଇ ରାସ୍ତା ପାଖରେ ଏଇଠି ହିଁ ପୂଜା ହେବ। ତ ଏଇଠି ଭିତରେ ଯାଇକି ଉଠେଇକି ଆସିବୁ, ପାଣି ବୁଡ଼େଇକି ଆଣିବୁ ଏ ଭିତରେ। ତ ଏଇ ରାସ୍ତାରେ ହିଁ ପୂଜା ହେବ। ପୂଜା ହେଲା ପରେ ସେ ନଈକି ଯିବୁ, ଯାଇକି ପାଣି ବୁଡ଼େଇକି ଆଣିବୁ। ତ ସମସ୍ତେ ଆମର ପହଞ୍ଚି ଯାଇ ସାରିଲେଣି ସବୁ ପିଲା। ଏବେ ପୂଜା ଆରମ୍ଭ ହେବ। କ'ଣ ବାଉଙ୍ଗି ଧୋଇକି ଆଣି ସବୁ ଏଠି ରଖ। ଏଇଠି ସମସ୍ତେ ବାଉଙ୍ଗି ଧୋଇକି ଆଣି ରଖିଛନ୍ତି। ତ ଏବେ ହିଁ ଆମର ପୂଜା ହେବ। ଆଉ ସବୁ ପିଲା ବି ଆସିନାହାନ୍ତି, ଆଉ ଅଛନ୍ତି ତିନି ଜଣ, ଆସିଲା ପରେ ପୂଜା ହେବ।
ଆମର ଆସିବନି, ଆମ ଗାଡ଼ି ପୁରା ସ୍ଲୋ ଚାଲିଛି।
ସଂହାର ମୂର୍ତ୍ତେ ଶିରେ ମୁକୁଟ ଜଟା ଶିଖରେ ଚନ୍ଦ୍ରବିନ୍ଦୁ ଦମ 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 ଦିବ୍ୟ କାୟ ଧରୋମ କରାଳ ଫଣ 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 ପାପନା ସଂଗ୍ରାମ ସତତ ଭୈରବ।
ଲାଇନ୍ ସାଇଡ୍ ହେଇଗଲାଣି।
ତ ଏବେ ଆମେ ପାଣି ନେଇକି ଆସିଲୁ, ଆସିକି ଆମ ଏ ମନ୍ଦିର, ଗାଁ ମନ୍ଦିରରେ ରହିଲୁ। ତ ଆମର ଏଇଠି ଭାର ବାଉଙ୍ଗି ସବୁ ରହିବା ପାଇଁ ବାଗା ହେଇଛି। ତ ସମସ୍ତେ ଏଇଠି ହିଁ ବାଉଙ୍ଗି ରଖିଛନ୍ତି। ତ ଏବେ ଟାଇମ୍ କେତେ ହେଇଛି? 7ଟା, 7:30 ହେଇଛି। ତ 9ଟା 10ଟା ବେଳକୁ ଖାଇବୁ, ଖାଇକି ରହିବୁ ଏଇ କ୍ଲବ୍ ଘରେ। ଏଇଠି ଝିଅ ପିଲା ରହିବେ, ପଛପଟ ଘରେ ପୁଅ ପିଲା ରହିବେ। କାଲି ସକାଳୁ ପୁଣି ବାହାରିକି ସମସ୍ତେ ଯିବୁ। ଆଉ ଏଇଠି ବାଉଙ୍ଗି ସମସ୍ତେ ରଖିକି ବସିଛନ୍ତି, ସବୁ ବୁଲୁଛନ୍ତି ଏମିତି ମନ୍ଦିରରେ। ଆଉ ତ ଏବେ ଆମେ ଆସିକି ଆମ କ୍ଲବ୍ ଘରେ ଅଛୁ। ତ ସେପଟେ ଆମର ଭାରା ବନ୍ଧା ହେଇଥିଲା, ବାଉଙ୍ଗି ସେପଟେ ସବୁ ରଖିଦେଇଛୁ। ଏପଟେ ଝିଅ ପିଲା ଅଛନ୍ତି। ଆଉ ପିଲା ସେପଟେ ଅଛନ୍ତି, ଏପଟେ ପୁଅ ପିଲା ଅଛନ୍ତି। ପୁଅ ପିଲା ସେପଟେ କ୍ଲବ୍ ଘରେ ଅଛନ୍ତି। ତ ସେମାନେ, ଆମେ ଝିଅ ପିଲା ହିଁ ଏପଟେ ଅଛୁ। ତ ଆଉ ପିଲା ଅଛନ୍ତି ବାହାରେ। ତ ଏବେ ଆମର ପିଲା ଖାଉଛନ୍ତି। କେତେଟା? 9ଟା, 9:30 ହେଲାଣି, ପିଲା ଖାଇ ବସିଲେ। ଆଗେ ଛୋଟ ଛୁଆ ଖାଇଦେଲେ, ତ ତାପରେ ଆମେ ଖାଇବୁ। ଖାଇବା ଆମର ହେଇଛି ଭାତ, ଡାଲମା, ଖଟା। ଖାଉଛନ୍ତି। ଖାଇସାରିଲା ପରେ ତାପରେ ଆମେ ଖାଇବୁ, ଝିଅ ପିଲା ଖାଇବୁ, ବଡ଼ ପିଲା ବି ଖାଇବେ। ତମେ ଚାହା ସବୁ କରିଛ ତ ମତେ ଦଉନ, ମୁଁ ଆଣି ତମକୁ ଦେବି। ଆରେ, ଆଉ କିଏ କରିଛି? ଯିଏ ବି କରିବୁ।
ମୁଁ କରିଛି।
ତୁ କରୁଛୁ? ଯାହା ହଉ, ଧନ୍ୟବାଦ। ଏ ବର୍ଷା ପାଗକୁ ଚା ଟିକେ କରିଦେଇଛୁ, ଧନ୍ୟବାଦ। ଘରୁ କରିକି ଆଇଲୁ ନା ଏଇଠି କଲୁ? ଯାହା ହଉ, ଏ ବର୍ଷା ପାଗକୁ ଚା ଟିକେ ବିକୁ କରିଦେଇଛି, ଧନ୍ୟବାଦ। ନା କ'ଣ ସରିଗଲା? ଯା, ବର୍ଷା ପାଗକୁ ଚା ମାରୁଛନ୍ତି ବସିକି। ତ ଏବେ ଆମେ ଉଠିଲୁ, ଉଠିକି କାମ ସାରିଲୁଣି, ବ୍ରସ୍ କରି କାମ ସାରି ଦେଇଛୁ, କାହିଁକିନା ଏବେ ଗାଧେଇବୁ, ଗାଧେଇ ସମସ୍ତେ ବାହାରିବୁ। ରେଡି ସମସ୍ତେ ଯିବା ପାଇଁ। ଜୟ ବାବା କି।
ଓ ପାର୍ବତୀଙ୍କ ପତି ସିଏ, ଗଣେଶଙ୍କ ଫାଦର, ସାଦା ସିଧା ବାବା ସିଏ, ହେଲେ ଭାରି ଡେଞ୍ଜର। ପାର୍ବତୀଙ୍କ ପତି ସିଏ, ଗଣେଶଙ୍କ ଫାଦର, ସାଦା ସିଧା ବାବା ସିଏ, ହେଲେ ଭାରି ଡେଞ୍ଜର। ସମୁଦ୍ର ମନ୍ଥନ ବେଳେ ଦେଇ ଜହର, ନୀଳକଣ୍ଠ ହେଇ ସିଏ କରିଥିଲେ ଉଦ୍ଧାର। ଷଣ୍ଢକୁ ସବାରି କରି ବୁଲେ ସଂସାର।
ଏଇ ତ ଘିଅ ଆଣିଛି, ଘିଅ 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 ଦୀପ ଆଣିଛି ଓ।
ତ ଏବେ ଆମର ପାଣି ଢଳା ସରିଗଲା। ତ ସବୁ ପିଲା ଢାଳି ସାରିନାହାନ୍ତି, ତ ଆମେ ଢାଳି ଦେଇଥିଲୁ ଆଗେ। ତାପରେ ଢାଳି ସାରିଲା ପରେ ଆସିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। କେତେ ଭିଡ଼ ଦେଖନ୍ତୁ, ବହୁତ ଭିଡ଼ ଅଛି। ଯେହେତୁ ଆଜି ସୋମବାର ତୃତୀୟ ପାଳି ସଂକ୍ରାନ୍ତି, ସେଥିପାଇଁ ବହୁତ ଭିଡ଼ ଅଛି। ତ ବୋଉ, ଭାଉଜ, ଆବୁ ସମସ୍ତେ, ଝିଅ ସମସ୍ତେ ଆସିଥିଲେ। ତ ଆମେ ପାଣି ଢାଳିବା ଭିତରେ ସେମାନେ ଭୋଗ କିଣି ଆଣି ଭୋଗ କରୁଥିଲେ। ତ ଭୋଗ ସରିଲା ପରେ ଆମେ ଆସିଥିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଆମର ସବୁ ଅଲଗା ପିଲା ବି ଢାଳୁଥିଲେ, ସବୁ ପିଲା ଢାଳି ସାରିନାହାନ୍ତି।
ଯାଉନୁ, ଦୀପ ଲଗେଇଦବୁ। ଲଗଉଛନ୍ତି ସମସ୍ତେ, ଯା।
ତ ଏଇଠି ଆମେ ଶ୍ରାବଣ ଲିଙ୍ଗରେ ହିଁ ପାଣି ଢାଳିଲୁ, କାହିଁକିନା ଭିତରେ ତ ଆଉ ପାଣି ଢଳେଇ ଦେଉନାହାନ୍ତି। ତ ସମସ୍ତେ ହିଁ ଶ୍ରାବଣ ଲିଙ୍ଗର ବାହାରେ ହିଁ ଢାଳୁଛନ୍ତି। ତ ଆମେ ବି ଶ୍ରାବଣ ଲିଙ୍ଗରେ ପାଣି ଢାଳିଥିଲୁ ଏଇଠି।
ଓ
ତ ବହୁତ ଭିଡ଼ ବି ଥିଲା, ବେଶୀ ଭିଡ଼ ବି ନଥିଲା, ଅଳ୍ପ ଭିଡ଼ ଥିଲା।
କିଏ ବାଡ଼ଉଛି କିଏ?
ତ ସକାଳୁ ସମସ୍ତେ ଢାଳି ଯାଇସାରିଲେଣି ଆମ ଆସିବା ପୂର୍ବରୁ। ଏଇଠି ହିଁ ଆମେ ପାଣି ଢାଳିଲୁ। ତ ଭାଇ ଭାଉଜ ଦୁଇ ଜଣ ଦୀପ ଲଗାଉଛନ୍ତି। ଆମେ ତ ଲଗେଇ ସାରିଲୁଣି। ତ ଏଇଠି ଭାଇ ଭାଉଜ ଦୁଇ ଜଣ ଦୀପ ଲଗାଉଛନ୍ତି।
ଆଜ୍ଞା।
ତ ଏବେ ଆମର ସରିଗଲା ପାଣି ଢଳା, ଏବେ ଆମେ ଘରକୁ ଯିବୁ। ତ କିଛି ପିଲା ଆମର ଯେଉଁ ପିକଅପ୍ଟା ଆସିଥିଲା, ମାଇକ୍ ଲୋଡ଼ ହେଇକି, ବସ୍ ଲୋଡ଼ ହେଇକି ଆସିଥିଲା, ତ ସେଥିରେ ଯିବେ। ଆଉ କିଛି ସମସ୍ତେ ତ ସେଇଠି ହେବନି ଜାଗା, ତ ଅଟୋ ହେବ, ସେମାନେ ଯିବେ। ତ ଆମର ଘର ଲୋକ ଆସିଥିଲେ, ବୋଉ ଭାଉଜ ହେରିକା ଆସିଥିଲେ, ତ ଆମେ ସେଇ ଅଟୋରେ ପଳେଇବୁ। ଗେଲା କେଉଁଠି ଆସିଥିଲା ମାମା? ମାମା କେଉଁଠିକି ଆସିଥିଲା? ପାଣି ଢାଳିବାକୁ ଆସିଥିଲା? ପାଣି ଢାଳିବାକୁ ଆସିଥିଲା। ଓ ମାମା, କୁଆଡ଼େ ଆସିଥିଲୁ ମାମା? ତ ଆମେ ପାଣି ଢାଳିବାକୁ ଆସିଥିଲୁ। ଆମ ଝିଅ ବି ଆସିଥିଲା, ଦେଖ ମାନେ ପଛରେ ଆସିଥିଲା। ତ ସିଏ ବି ଆଉ କିଛି ଦିନ ପରେ ପାଣି ଢାଳିବାକୁ ଆସିବ। ଆସିବ ଆଉ କିଛି ଦିନ ପରେ ପାଣି ଢାଳିବାକୁ? ଗେଲା ଆଉ କିଛି ଦିନ ପରେ ପାଣି ଢାଳିବ? ଢାଳିବ ମୋ ମାମା? କହୁନୁ, କହିଦେଲୁ ସମସ୍ତଙ୍କୁ, କହିଦେ ପାଛିବ ମିଛିକି ପାଣି ଢାଳିବା କହିଦେ।
ଆମେ ପଳେଇ ଆସିଲୁ ଆଗେ ଆମ ଘର ଲୋକଙ୍କ ସହିତ, ତ ଆଉ ପିଲା ପଛରେ ଆସୁଛନ୍ତି। ଏଥର ଟିକେ ଅଲଗା ଅଲଗା ହେଇଗଲୁ, ତ ସାଙ୍ଗ ହେଇକି ଆସିପାରିଲୁନି, ଯେହେତୁ ଗାଡ଼ିରେ ଜାଗା ହେବନି। ତ ସେଥିଲାଗି ଆମେ ଘର ଲୋକଙ୍କ ସହିତ ଆଗେ ପଳେଇ ଆସିଲୁ, ସେମାନେ ପରେ ଆସୁଛନ୍ତି। ତ ଆମେ ତ ପାଣି ଢାଳିକି ପଳେଇ ଆସିଲୁ ଆଜି। ତ ଆମେ ଯାଇଥିଲୁ କାଟଣା ପାଣି ଢାଳିବା, ପାଣି ଢାଳି ପଳେଇ ଆସିଲୁ। ତ କାଲି ଯେଉଁ ହିସାବରେ ବର୍ଷା ହେଉଥିଲା, ଆମେ ତ ଭାବୁଥିଲୁ ବହୁତ ଜୋରେ ବର୍ଷା ହେବ। ରାତିରେ ବି ବହୁତ ଜୋରେ ବର୍ଷା ହେଇଥିଲା, ହେଲେ ଆମେ ପାଣି ନେଇଗଲାବେଳେ ବର୍ଷା ନାହିଁ, ଝିପି ଝିପି ବର୍ଷା। ଯାହା ଭଗବାନଙ୍କ ଆଶୀର୍ବାଦରୁ, ଭୋଳା ବାବାଙ୍କ ଆଶୀର୍ବାଦରୁ ବର୍ଷା ଛାଡ଼ି ଯାଇଥିଲା। ଭଲରେ ବି ପାଣି ଢାଳିକି ଆସିଲୁ। ତ ରହିଲି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।